ପଞ୍ଚଭୂତରେ ବିଲୀନ ହୋଇଛି ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ମର ଶରୀର। ଜନ୍ମମାଟି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁରରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ ପୁଅ ଦୁର୍ଗାଶଙ୍କର ରାଉତରାୟ ମୁଖାଗ୍ନି ଦେଇଥିଲେ। ଆଜି ବିଜୟଶ୍ରୀ ରାଉତରାୟଙ୍କ ମର ଶରୀର ଭୁବନେଶ୍ୱରରୁ ଆସି ଭଦ୍ରକରେ ପହଞ୍ଚିବା ପରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବହୁ ବିଜେଡି ନେତା, ବିଧାୟକ, ଭଦ୍ରକ ସାଂସଦ ସେଠାରେ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଭଦ୍ରକରୁ ତାଙ୍କ ମରଶରୀରରୁ ତିହିଡ଼ିର ମୁକୁନ୍ଦପୁରକୁ ନିଆଯାଇଥିଲା। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ବିଜୟଶ୍ରୀ ରାଉତରାୟ ଭଦ୍ରକ ମାଟିର ଯୋଗ୍ୟତମ ପୁତ୍ର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର ପରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ବହୁତ ଅବଦାନ ରହିଛି ଭଦ୍ରକ ଜିଲ୍ଲାକୁ ନୂତନ କରି ଗଠନ କରିବାରେ।
ବିଜୟଶ୍ରୀ ରାଉତରାୟ ଆଜି ଆମ ପାଖରେ ନାହାନ୍ତି। କେବଳ ବାସୁଦେବପୁର କ୍ଷତି ନୁହେଁ, ସାରା ଓଡ଼ିଶାରେ କ୍ଷତି ହେଇଛି। କାରଣ ତାଙ୍କର ପିତା ସ୍ୱର୍ଗତ ନୀଳମଣି ରାଉତରାୟ ବାସୁଦେବପୁର ନିର୍ବାଚିତ ହେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ବିଜୟଶ୍ରୀ ରାଉତରାୟ ବାସୁଦେବପୁର 6 ଥର ନିର୍ବାଚିତ ହେଇକି ବିଭିନ୍ନ ପଦପଦବୀରେ ଏବଂ ମନ୍ତ୍ରୀର ବିଭିନ୍ନ ବିଭାଗରେ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି।